ଓଡ଼ିଆ ପରମ୍ପରା, ସଂସ୍କୃତି, ରୀତିନୀତି ଓ ଚଳଣି ସବୁଠାରୁ ନିଆରା। 12 ମାସରେ 13 ପର୍ବ ସାଙ୍ଗକୁ ଓଡ଼ିଆଙ୍କ ଜାତୀୟତା, ଧର୍ମୀୟତା ଏବଂ ଭାଇଚାରା ଅତୁଟ ସମ୍ପର୍କ ଆମକୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଛି। ଜ୍ୟେଷ୍ଠକୁ ବିଦାୟ ଦେଇ ଆଷାଢ଼ର ପହିଲି ଛୁଆଁରେ ରଜରେ ସଜବାଜ ହୋଇଥାଏ ଧରିତ୍ରୀ ମା। ତେବେ ରଜରେ ଆଦିବାସୀ ସମ୍ପ୍ରଦାୟର ନିଆରା ବିବାହ ସେମାନଙ୍କ ଭାଇଚାରାର ଏକ ବଡ଼ ନିଦର୍ଶନ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାରୁ ଦେଖିବା ଏଥର ରଜର ସ୍ପେଶିଆଲ ରିପୋର୍ଟ। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରର ସଙ୍ଗୀତରେ ଅଞ୍ଚଳ ଗୁଞ୍ଜରିତ ହେଉଛି, ହୁଳୁହୁଳି ପଡୁଛି, ବ୍ରାହ୍ମଣର ମନ୍ତ୍ର ଧ୍ୱନି ପାଠ ଚାଲିଛି, ସତସତିକା ବେଦୀରେ ମିଛିମିଛିକା ବାହାଘର ଚାଲିଛି। ଆପଣଙ୍କୁ ଏ ଦୃଶ୍ୟ କନଫ୍ୟୁଜ୍ ପକାଇପାରେ, କିନ୍ତୁ ଯାହା ଦେଖୁଛନ୍ତି, ଯାହା ଚାଲିଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କେବଳ ଆଦିବାସୀ ପରମ୍ପରାରେ ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ ଧୁମଧାମରେ ଚାଲିଛି ରଜ ବାହାଘର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁ। ଗାଁରେ ଆଦିବାସୀ ପରମ୍ପରାରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀ। ଏଠି ମହିଳାଙ୍କ ପର୍ବରେ ପୁରୁଷଙ୍କ ସହଯୋଗ ବେଶ ନିଆରା। ଆଦିବାସୀ ସମ୍ପ୍ରଦାୟର ନୀତିକାନ୍ତିରେ କୁନି ଛୁଆ ଦୁଇଟିକୁ ବର ଓ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଓ ବାଣ ଫୁଟାଇ ଗାଁର ଶୋଭାଯାତ୍ରାରେ ପରିକ୍ରମା କରାଯାଉଛି। ଆଉ ବିଧି ମୁତାବକ ଗାଁ ଚୋପାଡ଼ିଠାରେ ରଜ ଦୋଳିରେ ଝୁଲେଇବା ସହିତ ସେମାନଙ୍କୁ ବନ୍ଦାପଣା କରାଯାଉଛି। ଏପରିକି ଝିଅର ସମ୍ପର୍କୀୟ ଏବଂ ପୁଅର ସମ୍ପର୍କୀୟ ଆସି ସେମାନଙ୍କ ବନ୍ଧୁତାର ଚର୍ଚ୍ଚା ମଧ୍ୟ କରୁଛନ୍ତି। ଗାଁରେ ଭୋଜି ଭାତର ଆସର ଜମୁଛି। ବର ଓ କନ୍ୟା ପକ୍ଷରୁ ଆଦିବାସୀ ସମ୍ପ୍ରଦାୟର ରୀତିନୀତିରେ ରଜ ବାହାଘର ହେଉଛି। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁର ଏକ ଆଦିବାସୀ ପରମ୍ପରା ସେମାନଙ୍କ ଭାଇଚାରା ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡିଜେର ତାଳେ ତାଳେ ନାଚୁଛନ୍ତି ଆଉ କୃଷିଭିତ୍ତିକ ଗଣପର୍ବ ରଜକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଏପରିକି ଏହି ପର୍ବକୁ ଦେଖିବା ପାଇଁ ଗାଁରୁ ବିଭିନ୍ନ ଗାଁରୁ ଲୋକ ଏବଂ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଛି। ରଜ 3 ଦିନ ଧରି ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗାଁର ସମସ୍ତ କୁଆଁରୀ ଝିଅ ଏବଂ ସାଧବା ନାରୀମାନେ ସଜବାଜ ହୋଇ ଦୋଳି ଖେଳିବା ସହିତ ପରସ୍ପରକୁ ରଜର ଶୁଭେଚ୍ଛା ଜଣାନ୍ତି। ଏପରିକି ଘରେ ଘରେ ମିଠା ଏବଂ ପିଠାପଣାର ଆସର ଜମୁଛି। ସତରେ ଏ ପରମ୍ପରା କେତେ ନିଆରା। ବ୍ରାହ୍ମଣର ମନ୍ତ୍ର ଧ୍ୱନି, ହରିବୋଲ ଆଉ ହୁଳୁହୁଳି ସେମାନଙ୍କ ବନ୍ଧୁତ୍ୱ ଅଧିକ ନିବିଡ଼ତା ସୃଷ୍ଟି କରୁଛି।
ରଜ ବର୍ଷ ଆମ 6 ବର୍ଷ ହେଲା ପାଳନ କରାଯାଉଛି। 3 ଦିନ ରଜ ଆମେ ବହୁତ ଏନ୍ଜୟ କରୁ ଆଉ ଝିଅ ପୁଅ ବାହାଘର କରାଯାଏ ଆଉ ଭୋଜି ଭାତ ବି କରାଯାଏ। ଡ୍ୟାନ୍ସ ଫ୍ୟାନ୍ସ କରୁ, ଡିଜେ ଆସେ, ଡ୍ୟାନ୍ସ କରୁ ଆଉ ବହୁତ ଏନ୍ଜୟ କରୁ। ମହା ଆନନ୍ଦରେ ପାଳନ କରୁ, ଦୋଳି ଫୋଳି ଖେଳୁ, ବହୁତ ଏନ୍ଜୟ କରୁ, ପିଠାପଣା କରୁ।
ମୋ ନାଁ ପଦ୍ମିନୀ ସିଂ। ରଜ ତ ବର୍ଷକୁ ଥରେ ଆସେ। ଝିଅମାନେ ସମସ୍ତେ ସଜବାଜ ବି ହୁଅନ୍ତି। ଆମ ଗାଁରେ ସ୍ପେଶାଲି ରଜଟା ହିଁ ଭଲସେ ହୁଏ। ବର ଆଉ ବୋହୂକୁ ସଜା ହୁଏ। ଯେମିତି ବାହାଘର ହୁଏ, ସେମିତି ରଜ ବାହାଘରଟା କରାଯାଏ। ଘରେ ବି ପିଠାପଣା କରନ୍ତି, ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ଘରେ ତ ଭୋଜି ଭାତ କରାଯାଏ, ପୁଣି ମାନେ ପିଲାମାନେ ମଧ୍ୟ ଡ୍ୟାନ୍ସ କରନ୍ତି। ବର୍ଷକୁ ତ ଥରେ ଯାହାହେଲେ ବି ଆସୁଛି, ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି।
ପାର୍ବତୀ ସିଂହ।
କଣ କହିବ?
6 ବର୍ଷ ହେଇଗଲାନି ରଜ ବାହାଘର। ରଜ ବାହାଘର ୟା ଭିତରେ ସମସ୍ତଙ୍କୁ ନେଇକିନା ଗାଁ ସାହି ପଡ଼ିଶା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରୁଛୁ। ନିମନ୍ତ୍ରଣ ଭିତରେ ସମସ୍ତେ ଆସିକିନା ଯୋଗାଯୋଗ ଏଠି ହେଉଛନ୍ତି। ହସ ଖୁସି ନେଇକିନା ସବୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହସ ଖୁସି ନେଇକିନା ସବୁ କରୁଛୁ। ବାହାଘର ଦେଖିନି ଖଜା ମାଛ ସବୁ ଯିବୁ ଝିଅ ଘରକୁ ଖଜା ମାଛ ନେଇକିନା, ତାପରେ ଫେରିବୁ। ତାପରେ ପୁଅକୁ ଯେମିତି ରୀତିଗୀତି କରିକିନା ସବୁ କିଛି କରାଯାଉଛି, ସେଇପରିକା ଆମର ସବୁ କିଛି କରାଯାଉଛି। ତାପରେ ବେଦୀରେ ସେମିତି ବ୍ରାହ୍ମଣ ବାରିକ ବାପା ମା ହେଇକିନା ଝିଅ ପକ୍ଷ ପୁଅ ପକ୍ଷ ସବୁ ହେଇକିନା ଏମିତି ବାହାଘର ସାରି ତାପରେ ପ୍ରସେସନ କରିକିନା ଏମିତି ନାଚ ଗୀତ କିଛି କରୁଛୁ। ଏମିତି ଭୋଜି ଭାତ ସବୁ କିଛି ହେଉଛି, ଭଲ ସମ୍ପର୍କ ରହୁଛି। ସମସ୍ତେ ଦେଖିବା ପାଇଁ ବି ଆସିବାକୁ ଆଗ୍ରହ କରୁଛନ୍ତି।
କଣ ଆପଣଙ୍କର?
ମହାଶର ମାନ୍ଦ। ଆମେ ଆଜ୍ଞା ଆଜି 6 ବର୍ଷ ହେଲାଣି ପାଳନ କରୁଛୁ। ମା ଭଉଣୀ ଏକତା ହେଇ ବର୍ଷରେ ଥରେ ରଜ ପୁନେଇ, ମାମୁଁ ବାପା ଭାଇ ଭଉଣୀ ଏକ ହେଇ ଆମେ ରଜ ପୁନେଇ କରିଛୁ। ବର୍ଷ ହେଇ ଆଜି ହେଇଗଲା 6 ବର୍ଷ, ସବୁ ଏକ ହେଇକି କରୁଛୁ। ଆଉ ଯେମିତି ଗଢ଼ଣ ନାଚ ଫାଟ କରୁଛୁ, ଡେଉଁଛୁ, ମା ଭଉଣୀ ଏକ ହେଇ ଡେଉଁଛୁ ବର୍ଷରେ ଥରେ ଆଜ୍ଞା। କିନ୍ତୁ ଆଜି ହେଲା 6 ବର୍ଷ ହେଇଗଲା। 6 ବର୍ଷ ତଳେ ଆମେ ଖେଳୁଛୁ ଏମିତି, କିନ୍ତୁ ଆଗ ତ ଆଉ କ'ଣ ହବ ବାବା ଆମେ କହିପାରୁନୁ। ଆଗ ତ ଏମିତି ମା ଭଉଣୀ ଏକ ହେଇକି ରହିବେ ହେଲେ ଆହୁରି ବି ବଢ଼ି ଚାଲିବ ନା ଆଜ୍ଞା, କେତିକି କହିବା।
ମଞ୍ଜୁଲତା ସିଂ, ଘର କୀର୍ତ୍ତନପୁର।
ପରମ୍ପରାରୁ ଅଛି, ଆମେ ଖୁସିରେ କରୁଛୁ କଣ୍ଢେଇ ବାହାଘର ଛୋଟ ଛୁଆକୁ ନେଇକିନା। ଆଉ ବାହାଘର ଭଳିଆ ରୀତିନୀତି କରୁଛୁ, ଭୋଜି ଭାତ ଯୋଉ କରୁଛୁ, ଯେମିତି ଖଜା ମାଛ ସବୁ କରୁଛୁ। ଆଉ ସମସ୍ତେ ଏକ ମେଳ ହେଇକିନା ଆମେ ଗୋଟେ ଉତ୍ସାହ କରୁଛୁ। ଆଉ ହେଲାଣି 3 ବର୍ଷ। ପିଲାମାନେ, ମା ଭଉଣୀ ସମସ୍ତେ, ମଉସା ମାଉସୀ ସମସ୍ତେ ମିଳିମିଶିକିନା, ମା ମାଉସୀ ସମସ୍ତେ ଆମର ମିଳିମିଶିକିନା ଗୋଟେ ଖୁସିରେ କରିବା ବୋଲି ଆମର ଉତ୍ସାହ ଅଛି, ମନ ଆମର ଖୁସି।
Bureau report, Kalinga Today Live.